ଦର୍ଶକ ବନ୍ଧୁ, ବେଡଲ Plus dedicated to livestock farmers YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଲାଭଜନକ ଉପାୟରେ ଗୋପାଳନ କରୁଛନ୍ତି, ଦୁଗ୍ଧ ଉତ୍ପାଦନ ପାଇଁ ଗୋପାଳନ କରୁଛନ୍ତି, ସେମାନେ ସେମାନଙ୍କର ଗାଈମାନଙ୍କୁ କେତେ ପରିମାଣର ସନ୍ତୁଳିତ ଆହାର ବା ଦାନା ଖାଇବାକୁ ଦେବା ଉଚିତ, ସେ ବିଷୟରେ ସେମାନେ ଜାଣିବା ନିହାତି ଆବଶ୍ୟକତା ଅଛି। ଯଦି ସେମାନେ ସେମାନଙ୍କର ଗାଈମାନଙ୍କର ଆବଶ୍ୟକତା ଅନୁସାରେ, ଶାରୀରିକ ଆବଶ୍ୟକତା ଅନୁସାରେ ଖାଇବାକୁ ନ ଦିଅନ୍ତି, ତାହେଲେ ସେମାନଙ୍କଠାରେ ବିଭିନ୍ନ ପ୍ରକାର ଡେଫିସିଏନ୍ସି ଡିଜିଜ୍ ବା ଖାଦ୍ୟାଭାବଜନିତ ରୋଗ ଦେଖାଦେଇଥାଏ। ସେମାନଙ୍କ ପ୍ରଡକ୍ସନ୍, ରିପ୍ରଡକ୍ସନ୍ ଏବଂ ଶରୀରରେ ବିଭିନ୍ନ ପ୍ରକାରର ରୋଗ ସୃଷ୍ଟି ହୋଇଥାଏ। ସେହିପରି ଗାଈମାନଙ୍କୁ ଯଦି ସେମାନଙ୍କର ଆବଶ୍ୟକତା ଠାରୁ ଅଧିକ ଖାଇବାକୁ ଦିଆଯାଏ, ତାହେଲେ ସେମାନଙ୍କଠାରେ ବିଭିନ୍ନ ପ୍ରକାରର ଅସୁବିଧା ସୃଷ୍ଟି ହୋଇଥାଏ, ଯଥା ଇନଡାଇଜେସନ୍, ଫୁଡ଼୍ ପଏଜନିଂ, ଟିମ୍ପାନି, ବ୍ଲୋଟ୍ ଆଦି ଅସୁବିଧାରେ ସେମାନେ ସମ୍ମୁଖୀନ ହୋଇଥାନ୍ତି। ଉଭୟ ଅଧିକ ଖାଇବାକୁ ଦିଅନ୍ତୁ କିମ୍ବା କମ୍ ଖାଇବାକୁ ଦେଲେ, ଉଭୟ କ୍ଷେତ୍ରରେ ଜଣେ ଚାଷୀର କ୍ଷତି ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣ ରଖିଥିବା ଗୋଟିଏ ଦୁଧିଆଳୀ ଗାଈ ବା ଦୁଗ୍ଧ ଉତ୍ପାଦନ କରୁଥିବା ଗୋଟିଏ ଗାଈର ଦାନା ପରିଚାଳନା କିପରି ସଠିକ୍ ଭାବେ କରିପାରିବା, ଇକୋନୋମିକ୍ ଉପାୟରେ କରିପାରିବା, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ଦରକାର, ଗାଈମାନଙ୍କର ଖାଦ୍ୟ ପରିଚାଳନା ତିନୋଟି ଦିଗ ପ୍ରତି ବିଶେଷ ଭାବେ ଧ୍ୟାନ ଦେଇ କରାଯାଇଥାଏ। ଯଥା ଏକରେ ହେଲା ମେଣ୍ଟେନାନ୍ସ ରେସନ୍ ବା ଭରଣ ପୋଷଣ ରେସନ୍, ଦ୍ୱିତୀୟଟି ହେଲା ପ୍ରେଗନେନ୍ସି ରେସନ୍ ବା ଗର୍ଭଧାରଣ ସମୟରେ ଖାଦ୍ୟ ବା ଦାନା ପରିଚାଳନା, ତୃତୀୟଟି ହେଲା ପ୍ରଡକ୍ସନ୍ ରେସନ୍ ବା ଉତ୍ପାଦନ କରୁଥିବା ସମୟରେ ଦାନା ପରିଚାଳନା। ଏହି ତିନୋଟି ଦିଗ ପ୍ରତି ଧ୍ୟାନ ଦେଇ ବିଶେଷ ଭାବେ ଗାଈ କିମ୍ବା ମଇଁଷିମାନେ ଯେଉଁମାନେ ଦୁଗ୍ଧ ଉତ୍ପାଦନ କରୁଛନ୍ତି, ସେମାନଙ୍କର ଦାନା ପରିଚାଳନା କରାଯାଇଥାଏ। ମେଣ୍ଟେନାନ୍ସ ରେସନ୍ ବା ଭରଣପୋଷଣ ଦାନା ହେଉଛି ଗୋଟେ ଗାଈର ନର୍ମାଲ ଫିଜିଓଲୋଜିକାଲ ପ୍ରୋସେସ୍ ଚାଲୁ ରହିବା ପାଇଁ ଆବଶ୍ୟକତା ହେଉଥିବା ରେସନ୍ ବା ଦାନା। ଏହା ସେମାନଙ୍କ ପାଇଁ ନିହାତି ଆବଶ୍ୟକ। ଏହାଦ୍ୱାରା ସେମାନଙ୍କ ଶରୀରରେ କୌଣସି ୱେଟ୍ ଗେନ୍ ବା ଲସ୍ ହୋଇନଥାଏ। ସାଧାରଣତଃ ଗୋଟିଏ ଦେଶୀ ଗାଈ ପାଇଁ ଦୈନିକ 1 କେଜି ମେଣ୍ଟେନାନ୍ସ ରେସନ୍ ବା ଭରଣପୋଷଣ ଦାନା ଆବଶ୍ୟକତା ହୋଇଥାଏ। ସେହିପରି ଗୋଟେ ଶଙ୍କର ଗାଈ ପାଇଁ ସାଧାରଣତଃ ମୁଣ୍ଡ ପିଛା ଦୈନିକ 1.5 କେଜି ଦାନାର ଆବଶ୍ୟକତା ଥାଏ। ତେଣୁ ଏହାକୁ ନିଶ୍ଚିତ ଭାବେ ଚାଷୀ ଭାଇମାନେ ଧ୍ୟାନ ଦେବା ଆବଶ୍ୟକତା ରହିଛି। ଅଦର ଦେନ୍ ମେଣ୍ଟେନାନ୍ସ ରେସନ୍, ଗାଈମାନେ ଯେତେବେଳେ ଗର୍ଭଧାରଣ ଅବସ୍ଥାରେ ଥାଆନ୍ତି, ସେତେବେଳେ ସେମାନଙ୍କ ପାଇଁ ଏକ୍ସଟ୍ରା ରେସନ୍ର ଆବଶ୍ୟକତା ପଡ଼ିଥାଏ ବା ଅଧିକ ଖାଦ୍ୟର ଆବଶ୍ୟକତା ପଡ଼ିଥାଏ। ତାହାକୁ ପ୍ରେଗନେନ୍ସି ରେସନ୍ ବା ଜେଷ୍ଟେସନ୍ ରେସନ୍ ବୋଲି କୁହାଯାଏ। ଏହା ସାଧାରଣତଃ ଗୋଟିଏ ଗାଈକୁ ତା'ର ଜେଷ୍ଟେସନ୍ ପିରିୟଡ଼ ଲାଷ୍ଟ ଟ୍ରାଇମିଷ୍ଟର ବା ଶେଷ 3 ମାସରେ ଦିଆଯାଇଥାଏ। ପ୍ରେଗନେନ୍ସି ରେସନ୍ ସାଧାରଣତଃ ଗାଈମାନଙ୍କ ପେଟରେ ବଢ଼ୁଥିବା ଫିଟସ୍ ବା ବାଛୁରୀର ଗ୍ରୋଥ୍ ଡେଭଲପମେଣ୍ଟ ପାଇଁ ଆବଶ୍ୟକତା ଥାଏ। ସାଧାରଣତଃ ଗୋଟିଏ ଗାଈକୁ ଦୈନିକ ହାରାହାରି 1.5 କେଜି ଦାନା ପ୍ରେଗନେନ୍ସି ରେସନ୍ ହିସାବରେ ତା ପେଟରେ ବଢ଼ୁଥିବା ଫିଟସ୍ ବା ବାଛୁରୀର ଗ୍ରୋଥ୍ ଡେଭଲପମେଣ୍ଟ ପାଇଁ ଦିଆଯାଇଥାଏ। ଗାଈମାନଙ୍କୁ ମେଣ୍ଟେନାନ୍ସ ରେସନ୍ ଏବଂ ପ୍ରେଗନେନ୍ସି ରେସନ୍ ବ୍ୟତୀତ ସେମାନଙ୍କୁ ପ୍ରଡକ୍ସନ୍ ରେସନ୍ ଦିଆଯାଇଥାଏ। ପ୍ରଡକ୍ସନ୍ ରେସନ୍ କହିଲେ ସାଧାରଣତଃ ଗାଈମାନଙ୍କର ଦୁଗ୍ଧ ଉତ୍ପାଦନକୁ ବୁଝାଇଥାଏ। ସେମାନଙ୍କର ଦୁଗ୍ଧ ଉତ୍ପାଦନକୁ ଆଖି ଆଗରେ ରଖି ସେମାନଙ୍କୁ ପ୍ରଡକ୍ସନ୍ ରେସନ୍ ଦିଆଯାଇଥାଏ। ପ୍ରଡକ୍ସନ୍ ରେସନ୍ରେ ସାଧାରଣତଃ ପ୍ରତି 2.5 କେଜି କ୍ଷୀର ଉତ୍ପାଦନ ପିଛା 1 କେଜି ଦୈନିକ ଦାନା ଗାଈମାନଙ୍କୁ ଖାଇବାକୁ ଦିଆଯାଇଥାଏ। ଏହା ଦେବା ଫଳରେ ସେମାନଙ୍କର ଦୁଗ୍ଧ ଉତ୍ପାଦନ ଠିକ୍ ଭାବରେ ହୋଇଥାଏ, ସେମାନଙ୍କର ହେଲ୍ଥ କଣ୍ଡିସନ୍ ଠିକ୍ ଭାବରେ ମେଣ୍ଟେନ୍ ହୋଇ ରହିଥାଏ ଏବଂ ସେମାନଙ୍କ କ୍ଷେତ୍ରରେ ଦୁଗ୍ଧ ଉତ୍ପାଦନ କମିନଥାଏ ଏବଂ ଚାଷୀମାନେ ଲାଭବାନ ହୋଇଥାନ୍ତି।
ଦର୍ଶକ ବନ୍ଧୁ, 5 ଲିଟର ଦୁଗ୍ଧ ପ୍ରଦାନ କରୁଥିବା ଏବଂ 8 ମାସ ଗର୍ଭବତୀ ଥିବା ଗୋଟିଏ ଦେଶୀ ପ୍ରଜାତିର ଗାଈ ପାଇଁ କେତେ ପରିମାଣର ଦାନା ଆବଶ୍ୟକ ପଡ଼ିବ, ଆସନ୍ତୁ ତାହାର ଗୋଟିଏ ହିସାବ କରିବା। ଆମେ ଜାଣିଛେ, ଦେଶୀ ଗାଈଟିର ମେଣ୍ଟେନାନ୍ସ ରେସନ୍ ରିକ୍ୱାରମେଣ୍ଟ ହେଉଛି 1 କେଜି। ସେହିପରି 2.5 କେଜି ଦୁଗ୍ଧ ପାଇଁ 1 କେଜି ଦାନା ଆବଶ୍ୟକ ହିସାବରେ 5 କେଜି ଦୁଗ୍ଧ ଉତ୍ପାଦନ ପାଇଁ 2 କେଜି ପ୍ରଡକ୍ସନ୍ ଦାନା ଆବଶ୍ୟକ ହେବ। ସେହିପରି ଗର୍ଭଧାରଣର ଶେଷ ସମୟରେ 1.5 କେଜି ପ୍ରେଗନେନ୍ସି ରେସନ୍ର ଆବଶ୍ୟକତା ଅଛି। ତେଣୁ ଉକ୍ତ ଦେଶୀ ଗାଈଟିକୁ ଛୁଆ ପ୍ରଦାନ ଠାରୁ 6 ମାସ ପର୍ଯ୍ୟନ୍ତ 3 କେଜି ଦାନା ଏବଂ 6 ମାସ ପରେ ପ୍ରେଗନେନ୍ସି ରେସନ୍ 1.5 କେଜି ଇନକ୍ଲୁଡ଼ କରି ଟୋଟାଲ 4.5 କେଜି ଦାନା ପ୍ରତ୍ୟେକ ଦିନ ଦେବା ଉଚିତ। ଧରାଯାଉ ଉକ୍ତ ଦେଶୀ ଗାଈଟି ଗର୍ଭିଣୀ ନାହିଁ, କେବଳ 5 ଲିଟର ଦୁଗ୍ଧ ଦେଉଅଛି, ପ୍ରେଗନେଣ୍ଟ ନାହିଁ, ତେଣୁ ପ୍ରେଗନେନ୍ସି ରେସନ୍ ଆଉ ଦିଆଯିବ ନାହିଁ। କେବଳ ମେଣ୍ଟେନାନ୍ସ ରେସନ୍ ଏବଂ ପ୍ରଡକ୍ସନ୍ ରେସନ୍ ମିଶାଇ ସମୁଦାୟ 3 କେଜି ଦାନା ତାକୁ ଖାଇବାକୁ ଦିଆଯିବ। ସେହିପରି ଉକ୍ତ ଗାଈଟି 8 ମାସ କିମ୍ବା 9 ମାସ ପ୍ରେଗନେନ୍ସି ଥିବ, ମାତ୍ର ଦୁଗ୍ଧ ପ୍ରଦାନ କରୁନଥିବ, ଏ କ୍ଷେତ୍ରରେ ଉକ୍ତ ଗାଈଟିକୁ ଆଉ ପ୍ରଡକ୍ସନ୍ ରେସନ୍ ଦିଆଯିବ ନାହିଁ। କେବଳ ମେଣ୍ଟେନାନ୍ସ ରେସନ୍ ଏବଂ ପ୍ରେଗନେନ୍ସି ରେସନ୍ ବାବଦରେ 2.5 କେଜି ଦାନା ଉକ୍ତ ଗାଈଟିକୁ ଖାଇବାକୁ ଦିଆଯିବ। ସେହିପରି ଗୋଟିଏ ଶଙ୍କର ଜାତୀୟ ଗାଈ ଯଦି 15 ଲିଟର ଦୁଗ୍ଧ ପ୍ରଦାନ କରୁଥିବ ଏବଂ 8 ମାସ ପ୍ରେଗନେନ୍ସି ଥିବ, ତାହେଲେ ଉକ୍ତ ଗାଈ ପାଇଁ ମେଣ୍ଟେନାନ୍ସ ରେସନ୍ ବାବଦରେ 1.5 କେଜି, ପ୍ରଡକ୍ସନ୍ ରେସନ୍ ବାବଦରେ 2.5 କେଜି, ଦୁଗ୍ଧ ଉତ୍ପାଦନ ପାଇଁ 1 କେଜି ଦାନା ହିସାବରେ 6 କେଜି ଏବଂ ପ୍ରେଗନେନ୍ସି ରେସନ୍ ବାବଦରେ 1.5 କେଜି। ତେଣୁ 1.5 KG plus 6 KG plus 1.5 KG ସମୁଦାୟ 9 କେଜି ଦାନା ଦିନକୁ ଉକ୍ତ ଗାଈଟିକୁ ତାର ଅପ୍ଟିମମ୍ ପ୍ରଡକ୍ସନ୍ ଏବଂ ଗୁଡ୍ ହେଲ୍ଥ ପାଇଁ ଦିଆଯିବା ଆବଶ୍ୟକ ଅଛି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ରଖିଥିବା ଗାଈମାନଙ୍କ ପାଇଁ କେତେ ପରିମାଣ ଦାନା ଦେବା ଉଚିତ ତାହା ଜାଣିଲେ। ତେଣୁ ଏହାକୁ କାମରେ ଲଗାଇ ନିଜ ନିଜର ଗାଈମାନଙ୍କୁ ଉଚିତ ପରିମାଣର ଖାଦ୍ୟ ପ୍ରଦାନ କରି ସେମାନଙ୍କ ଠାରୁ ମ୍ୟାକ୍ସିମମ୍ ପ୍ରଡକ୍ସନ୍ ପାଇପାରିବେ ବୋଲି ଆଶା ଓ ବିଶ୍ୱାସ।